ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ, ଘୋଷଣା ହେଲା ଗ୍ରୁପ୍ ତାଲିକା। ଗ୍ରୁପ୍ ଡିରେ ଟିମ୍ ଇଣ୍ଡିଆ। ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। 99.99% ନମ୍ବର ରଖି ସାରା ଦେଶରେ ଟପର ରାଜସ୍ଥାନର ଝିଅ ତନିଷ୍କା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଭିତରୁ କଢ଼ାଯିବ ବାଲି। କାମ ଆରମ୍ଭ ହେବା ପୂର୍ବରୁ ହେଲା ପୂଜା ଅର୍ଚ୍ଚନା। ଜଗମୋହନ ସୁରକ୍ଷା ପାଇଁ ତିନି ଦ୍ୱାର ଓ ଗର୍ଭଗୃହରେ ଇଂରେଜ ଭର୍ତ୍ତି କରିଥିଲେ ବାଲି। ପୁଷ୍ପା ଷ୍ଟାଇଲରେ ଓଡ଼ିଶାରୁ ଚେନ୍ନାଇ ଚୋରା ଚାଲାଣ ହେଉଥିଲା ରକ୍ତ ଚନ୍ଦନ। ମାଡ଼ି ବସିଲା ଆନ୍ଧ୍ର ପୋଲିସ। ଜବତ ହେଲା 2 କୋଟିରୁ ଅଧିକ ଟଙ୍କାର ରକ୍ତ ଚନ୍ଦନ। ଗ୍ୟାଙ୍ଗରେ ଗଜପତିରୁ 3 ଜଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ସୂଚନା। କିଛି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ। ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଡ୍ର ସେରିମନି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରୁପ ତାଲିକା ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ଏଫଆଇଏଚ୍ କାର୍ଯ୍ୟକାରୀ ସଭାପତି ସେଫ୍ ଅହମ୍ମଦ, କି ଇଣ୍ଡିଆ ସଦସ୍ୟ ଜାଫର ଇକବାଲ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରୁପ୍ ଡିରେ ଭାରତ ସହ ଇଂଲଣ୍ଡ, ସ୍ପେନ୍, ୱେଲ୍ସ ବି ସାମିଲ ହୋଇଛନ୍ତି। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ରହିଛନ୍ତି। ଗ୍ରୁପ୍ ବିରେ ବେଲଜିୟମ, ଜର୍ମାନୀ, କୋରିଆ, ଜାପାନ ଓ ଗ୍ରୁପ୍ ସିରେ ନେଦରଲ୍ୟାଣ୍ଡସ, ନ୍ୟୁଜିଲାଣ୍ଡ, ମାଲେସିଆ, ଚିଲି ରହିଛନ୍ତି। ଏଥର ହକି ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ ହେବ। ମେଡିକାଲ ଆଶାୟୀମାନଙ୍କ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା ହୋଇଛି। 2022 ନିଟ୍ ପରୀକ୍ଷା ଫଳ ସହ ଏନ୍ଟିଏ ଅନ୍ତିମ ନିଟ୍ ଉତ୍ତରପତ୍ର ଓ ସର୍ବଭାରତୀୟ ରାଙ୍କ ପ୍ରକାଶ ପାଇଛି। 99.99% ନମ୍ବର ରଖି ରାଜସ୍ଥାନର ଝିଅ ତନିଷ୍କା ଦେଶର ଟପର ହୋଇଛନ୍ତି। ସେହିପରି ଓଡ଼ିଶାରୁ ପ୍ରିୟ ସୋମଦତ୍ତ ନାୟକ ପ୍ରଥମ ହୋଇଛନ୍ତି। ଦେଶର 39ତମ ରାଙ୍କରେ ରହିଛନ୍ତି ସୋମଦତ୍ତ। ଚଳିତ ବର୍ଷ ଓଡ଼ିଆ ଭାଷାରେ 822 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଓଡ଼ିଶାରୁ 44,947 ଜଣ ଛାତ୍ରୀଛାତ୍ର ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 43,080 ଜଣ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 26,279 ଜଣ ଛାତ୍ରୀଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ଗତବର୍ଷ ତୁଳନାରେ ଏଥର ଓଡ଼ିଶାର ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଭିତରୁ କଢ଼ାଯିବ ବାଲି। ବାଲି କଢ଼ାଯିବା ନେଇ ଆଜି ପୂଜା ଅର୍ଚ୍ଚନା ହୋଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଏହି କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଥିପାଇଁ ଅନୁମତି ଦେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। କମ୍ପାନୀ କେବଳ ବୈଷୟିକ ଜ୍ଞାନକୌଶଳ ଯୋଗାଇବ ଓ ବାଲି କାଢ଼ିବା କାର୍ଯ୍ୟରେ ଏଏସ୍ଆଇର କର୍ମଚାରୀମାନେ ନିୟୋଜିତ ହେବେ। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାରପଟୁ ଗର୍ଭ କରି ଗର୍ଭଗୃହରେ ବାଲି କଢ଼ାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। କହି ରଖୁଛୁ, 1903 ମସିହାରେ ଜଗମୋହନ ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଓ ଗର୍ଭଗୃହରେ ଇଂରେଜମାନେ ବାଲି ଭର୍ତ୍ତି କରିଥିଲେ। ବାଲି ଭର୍ତ୍ତି ହୋଇଥିବାରୁ ବର୍ଷା ଦିନେ ଏହା ଶୀଘ୍ର ଶୁଖୁନାହିଁ, ତେଣୁ ଏହା କୋଣାର୍କର ସୁରକ୍ଷାକୁ ନିଶ୍ଚିନ୍ତ କରୁନାହିଁ। ଦୀର୍ଘ ବର୍ଷ ଧରି ଗବେଷଣା ଓ ଅନୁସନ୍ଧାନ ପରେ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ଏଏସ୍ଆଇ ପକ୍ଷରୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଏଣିକି ଅନଲାଇନ୍ ମାଧ୍ୟମରେ ଦର୍ଶନ ଓ ପ୍ରସାଦ ଆଦି ପାଇଁ ଟିକେଟ୍ ବୁକିଂ କରିହେବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇନ ବିଭାଗ ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମିଳିତ ଭାବେ ଏହି ଅନଲାଇନ୍ ବ୍ୟବସ୍ଥା ଲାଗୁ କରିବେ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ଅନୁସାରେ କନ୍ୟାକୁମାରୀରୁ ଦଳର ବରିଷ୍ଠ ନେତାମାନେ ପହଞ୍ଚି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଲୋକମାନଙ୍କୁ କଂଗ୍ରେସ ସହ ଯୋଡ଼ିବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଆରମ୍ଭ ହୋଇଛି। କନ୍ୟାକୁମାରୀରୁ କାଶ୍ମୀର ଯାଏଁ 3570 କିଲୋମିଟର ପଦଯାତ୍ରା କରିବେ କଂଗ୍ରେସ ନେତା। ଏଥିପାଇଁ 150 ଦିନ ଧାର୍ଯ୍ୟ ହୋଇଛି। ସମାଜର ସବୁ ଧର୍ମର ଲୋକ ଏହି ଯାତ୍ରାରେ ସାମିଲ ହେବା ପାଇଁ କଂଗ୍ରେସ ଆହ୍ୱାନ ଦେଇଛି। ପୁଷ୍ପା ଷ୍ଟାଇଲରେ ଓଡ଼ିଶାରୁ ଚେନ୍ନାଇ ରକ୍ତଚନ୍ଦନ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଆନ୍ଧ୍ର ପୋଲିସ। ଟ୍ରକ୍ ଭର୍ତ୍ତି ରକ୍ତଚନ୍ଦନ କାଠ ସହ ତିନୋଟି କାର୍ ସହ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଜବତ ରକ୍ତଚନ୍ଦନ କାଠର ଆନୁମାନିକ ମୂଲ୍ୟ 2 କୋଟି 20 ଲକ୍ଷ ଟଙ୍କା ହେବ। ତେବେ ଏହି 11 ଜଣିଆ ଗ୍ୟାଙ୍ଗର ଗଜପତି ଜିଲ୍ଲାରୁ 3 ଜଣ ଅଛନ୍ତି। ଯାହା ସୂଚନା ମିଳିଛି, ଜବତ କାଠ ମୁନିକାବାଡ଼ ସଂରକ୍ଷିତ ଜଙ୍ଗଲରୁ ପୂର୍ବରୁ କଟାଯାଇ ରହିଥିଲା। ପରେ ଏହାକୁ ଏକ ଟ୍ରକ୍ ଯୋଗେ ଚେନ୍ନାଇ ଚାଲାଣ କରାଯାଉଥିବା ବେଳେ ଆନ୍ଧ୍ର ପୋଲିସ କାଠ ଜବତ କରିଛି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।